ମହାରାଜ, ଯେଉଁ ଜେନ୍ଜି କଥା କହୁଛି, ଯେଉଁମାନେ ଭକ୍ତି ସହିତ ନିଜକୁ ଯୋଡ଼ିବା ପାଇଁ ଏବେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଗୋଟିଏ ଯୁକ୍ତି ହେଉଛି ଯେ ମହାରାଜଙ୍କର ଅପମାନ ହେଲା ଆଉ ଇସ୍କନ ଏମିତି କରିପାରିବ ନାହିଁ। ଆଉ ଗୋଟିଏ ପଟର ଯୁକ୍ତି ହେଉଛି, ସତରେ କ'ଣ ଆମେ ଜଗନ୍ନାଥ ମହାପ୍ରଭୁ ଏବଂ ରଥଯାତ୍ରାକୁ ଗୋଟିଏ ତିଥିରେ ବାନ୍ଧି ଦେଇ ଆମେ ଅଧିକ ପୁରୁଣା ହେଇଯାଉଛେ କି? ଆମେ ଥରେ ଥରେ ଅତ୍ୟଧିକ ରକ୍ଷଣଶୀଳ ହେଇଯାଉଛେ କି, କନଜରଭେଟିଭ ହେଇଯାଉଛେ କି? ଏମିତି ମତାମତ ବି ଆସିଲା। ୟା ଉପରେ ମହାରାଜ ଆପଣ କ'ଣ ଉତ୍ତର ଦେବା ପାଇଁ ଚାହିଁବେ?
ପ୍ରଥମ କଥା ଆମକୁ ବୁଝିବାକୁ ହେବ ଯେ କେବେ ହେଲେ ଆମେ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ଆମର ବିଦ୍ୱାନମାନଙ୍କ ତରଫରୁ ଗୋଟିଏ ଦିନରେ ରଥଯାତ୍ରା ହେବ ଏଇ ପ୍ରସ୍ତାବ କେବେ ହେଲେ ଦିଆଯାଇ ନାହିଁ। କାରଣ ଶାସ୍ତ୍ର କହୁଛି ଆଉ ମହାପ୍ରଭୁଙ୍କର ନିଜର ଘୋଷଣା ଯେ ଇଏ ହେଉଛି ନବଦିନାତ୍ମକ ଯାତ୍ରା, 9 ଦିନ ଧରି ଇଏ ଯାତ୍ରା ହେବ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠୁ ଆରମ୍ଭ କରି। ତେଣୁ ଏ ଗୋଟିଏ ଦିନର ଯାତ୍ରା ନୁହଁ। ଓଡ଼ିଶାରେ ବି ଆପଣ ଦେଖନ୍ତୁ, କ'ଣ ଗୋଟିଏ ଦିନ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ହେଇପାରୁଛି କି? ଆଉ ଶ୍ରୀକ୍ଷେତ୍ର ବି ଦେଖନ୍ତୁ, ଯେମିତି ଏଇ ବର୍ଷ ହେଲା, ଅନେକ ବର୍ଷ ହେଉଛି ପ୍ରଥମ ଦିନ ରଥ ଲାଗିଲାନି, ଦ୍ୱିତୀୟ ଦିନ ବି ରଥ ଟଣା ହେଉଛି। ତେଣୁ ଇଏ 9 ଦିନ ଯାତ୍ରା। ଆଉ ଇସ୍କନକୁ କୁହାଗଲା ଯେ ଆପଣ ଏ 9 ଦିନ ଭିତରେ କରନ୍ତୁ। ତାଙ୍କର ଗୋଟେ ବଡ଼ ଯେଉଁ ଯୁକ୍ତି ଥିଲା, ଯଥାର୍ଥ ଯୁକ୍ତି, ଯେ ବିଦେଶରେ ଆପଣଙ୍କୁ ସୁବିଧା ମିଳିବ ନାହିଁ ୱିକ୍ ଡେଜ୍ରେ ରଥଯାତ୍ରା କରିବାକୁ, ଦାଣ୍ଡ ମିଳିବ ନାହିଁ, ସେଠିକାର ଲୋକାଲ୍ ଅଥରିଟିଜ୍ ଅନୁମତି ଦେବେ ନାହିଁ, ଆପଣଙ୍କର ଭକ୍ତମାନଙ୍କର ବି ସଂଖ୍ୟା ହେବ ନାହିଁ ରଥ ଟାଣିବା ପାଇଁ, କାରଣ ସେଠି ସମସ୍ତେ ବହୁତ ବ୍ୟସ୍ତ ୱିକ୍ ଡେଜ୍ରେ, କେବଳ ୱିକେଣ୍ଡରେ ସମ୍ଭବ। ଆମେ ତାଙ୍କୁ କହିଲୁ ଯେ 9 ଦିନ ଯଦି ଆପଣଙ୍କର ରହୁଛି, ତା ଭିତରେ ନିଶ୍ଚିତ ଗୋଟିଏ ୱିକେଣ୍ଡ ଆସିବ, ହୁଏତ ଦୁଇଟା ୱିକେଣ୍ଡ ଆସିପାରେ, ତେଣୁ ତା ଭିତରେ କରନ୍ତୁ। ଆଉ ଆପଣ ଯେଉଁ କହିଲେ ଯେ ଆମେ ପୁରୁଣା ହେଇଗଲୁ, ଦେଖନ୍ତୁ, ଆମର ଧର୍ମ ହେଉଛି ସନାତନ। ଏଥିରେ ନୂତନ ପୁରୁଣାର ପ୍ରଶ୍ନ ନାହିଁ। ଇଏ ସମ୍ପୂର୍ଣ୍ଣ ଦେଶ କାଳ ପାତ୍ର, ଦେଶ କାଳ ପାତ୍ର ଉର୍ଦ୍ଧ୍ୱରେ ସବୁ ସମୟ ପାଇଁ ଏହାର ସିଦ୍ଧାନ୍ତ। ତେଣୁ ଯାହା ଆମର ସନାତନ ଶାସ୍ତ୍ରରେ ଘୋଷଣା କରାହେଇଛି, ଇଏ ସବୁ ସମୟ ପାଇଁ ହେଇଛି, ସବୁବେଳେ ଇଏ ନୂତନ, ସବୁବେଳେ ଇଏ ରେଲିଭେଣ୍ଟ, ସବୁବେଳେ ଇଏ ଆପ୍ଲିକେବଲ୍।
ସବୁବେଳେ
ତେଣୁ ଏଠି ଆଉ ଆମେ କ'ଣ କଥା କହୁଛେ? ତିଥିର କଥା କହୁଛେ। ଆଉ ତିଥି ରଥଯାତ୍ରା ପାଇଁ, ସ୍ନାନଯାତ୍ରା ପାଇଁ ଘୋଷଣା କିଏ କଲେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ। ତେଣୁ ତାଙ୍କର ଯେଉଁ ନିର୍ଦ୍ଦେଶ ଯେ ମୋର ସ୍ନାନଯାତ୍ରା ଅମୁକ ତିଥିରେ କରିବ, ମୋର ଶ୍ରୀ ଗୁଣ୍ଡିଚା ଯାତ୍ରା ଅମୁକ ତିଥିରେ କରିବ, ମୋର ବାହୁଡ଼ା ଯାତ୍ରା ଅମୁକ ତିଥିରେ କରିବ, ତାଙ୍କର ନିଜର ନିର୍ଦ୍ଦେଶ ଯଦି ସେଟା ଉଲ୍ଲଙ୍ଘନ ଆମେ କଲୁ, ଅପମାନ କାହାର ହେଲା?
ମହାପ୍ରଭୁଙ୍କର।
ଏଠି ଗଜପତିଙ୍କର ଅପମାନର ପ୍ରଶ୍ନ ହିଁ ନାହିଁ। ଆଉ ମହାପ୍ରଭୁ ଯାହା କହିଲେ, ଯେତେବେଳେ କହିଲେ, ସେଇଠି ବ୍ରହ୍ମା ମଧ୍ୟ ଛିଡ଼ା ହେଇଥିଲେ। ବ୍ରହ୍ମା ତାପରେ ବି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ଯାହା ମହାପ୍ରଭୁ କହିଲେ, ଯେଉଁ ଯେଉଁ ତିଥିରେ ଯେମିତି ପାଳନ ହେବା କଥା ମହାପ୍ରଭୁଙ୍କ ପର୍ବ ସେମିତି ପାଳନ କରିବ। ତେଣୁ ଏଠି ବ୍ରହ୍ମାଙ୍କର ଆଦେଶ ବି ଉଲ୍ଲଙ୍ଘନ ହେଲା, ଅପମାନ କାହାର?
ମହାପ୍ରଭୁଙ୍କର,
ବ୍ରହ୍ମାଙ୍କର। ଆଉ ଇଏ ସବୁ ଲେଖୁଛନ୍ତି କିଏ? ମହର୍ଷି ବେଦବ୍ୟାସ। ବେଦବ୍ୟାସ ହେଉଛନ୍ତି ଆମର ସନାତନ ବୈଦିକ ଧର୍ମର ଯେତିକି ସବୁ ଶାସ୍ତ୍ର ଅଛି ତାର ରଚୟିତା ବା ତାର କମ୍ପାଇଲର। ଆଉ ସିଏ ଆମର ସନାତନ ବୈଦିକ ଧର୍ମର ଫାଉଣ୍ଡେସନଟାକୁ ଲେ କରିଛନ୍ତି। ତାଙ୍କର ବାକ୍ୟକୁ ଆମେ ସତ୍ୟ ବୋଲି ଧରୁ, ପାଳନ କରୁ, ସେଥିରେ ଆମେ କୌଣସି ବ୍ୟତିକ୍ରମ କରୁନା। ଯଦି କରିବା ତାହେଲେ ଆମେ ସନାତନୀ ହିନ୍ଦୁ ନୁହଁ। ତେଣୁ ମହର୍ଷି ବେଦବ୍ୟାସ ଯେତେବେଳେ ଏ କଥାଟି ଆମକୁ ଜଣାଉଛନ୍ତି, ଆମେ କ'ଣ ତାକୁ ଉଲ୍ଲଙ୍ଘନ କରିବା? ଯଦି ଆମେ ଉଲ୍ଲଙ୍ଘନ କରିବା, ଅପମାନ କାହାର ହେଲା? ବେଦବ୍ୟାସଙ୍କର, ଆମର ଶାସ୍ତ୍ରର।
ହଁ, ତାହେଲେ ମହାରାଜ ଆପଣ ଏଇଆ କହୁଛନ୍ତି ଯେ ଇସ୍କନ ଯାହା କରୁଛି ତାହା ମହାପ୍ରଭୁଙ୍କ ଅପମାନ, ବ୍ରହ୍ମାଙ୍କର ଅପମାନ ଆଉ ବେଦବ୍ୟାସଙ୍କର ଅପମାନ, ଆଉ ଏଇଟା ଗ୍ରହଣୀୟ ନୁହେଁ।
ସମସ୍ତ ଶାସ୍ତ୍ରର ଅପମାନ, ସନାତନ ଶାସ୍ତ୍ରର ଅପମାନ। ସେମାନେ ଗୋଟେ ପଟେ ଭାଗବତଙ୍କୁ ସମ୍ପୂର୍ଣ୍ଣ ମାନିକି ତାଙ୍କୁ ପାଳନ କରିବେ, ଶ୍ରୀକୃଷ୍ଣଙ୍କ କଥାକୁ ମାନିକି ପାଳନ କରିବେ, ଆଉ ମହର୍ଷି ବେଦବ୍ୟାସ ଭାଗବତ କି ଗୀତା ଲେଖିଲେ କି ଶ୍ରୀକୃଷ୍ଣଙ୍କ କଥା ଲେଖିଲେ ତାକୁ ମାନିବେ, କିନ୍ତୁ ଜଗନ୍ନାଥଙ୍କ କଥା ଆଉ ଜଗନ୍ନାଥଙ୍କ ଶାସ୍ତ୍ର ଆଉ ଜଗନ୍ନାଥଙ୍କ ବିଷୟରେ ଯାହା ମହର୍ଷି ବେଦବ୍ୟାସ କହୁଛନ୍ତି ତାକୁ ମାନିବେନି। ଏଇଟା ଆମେ ବୁଝିପାରୁନାହୁଁ।
ଯିଏ ପୁରାଣ ଶାସ୍ତ୍ର ଏବଂ ଜଗନ୍ନାଥଙ୍କର କଥା ନ ମାନେ ତାଙ୍କ ପାଇଁ ଦଣ୍ଡ କ'ଣ ମହାରାଜ?
ସେଟା ମହାପ୍ରଭୁ ନିଜେ ସବୁ ବ୍ୟବସ୍ଥା ଦିଅନ୍ତି।
ଅର୍ଥାତ୍ ମହାପ୍ରଭୁ ତାଙ୍କୁ ଦଣ୍ଡ ଦେବେ।
ଦେଖନ୍ତୁ, ଏସବୁ କଥା ଆମ ହାତରେ ନାହିଁ। ଆମର ହାତରେ ରହୁଛି ଆମର କର୍ମ। ଆମେ ସତ୍ କର୍ମ କଲେ ସତ୍ ଫଳ ପାଇବା, ଆଉ ଭୁଲ କର୍ମ କଲେ
ଭୁଲ ଦଣ୍ଡ ପାଇବା।
ଦଣ୍ଡ ପାଇବା। ତାର ନିର୍ଦ୍ଧାରଣ କିଏ କରିବ ଆଉ ତାର ଫଳ କିଏ ଦେବ? ମହାପ୍ରଭୁ। ସେଥିରେ ଆମେମାନେ କିଛି କରିପାରିବା ନାହିଁ।
କରିପାରିବା ନାହିଁ। ମହାରାଜ, ପୁଣି ସେଇ ପ୍ରଶ୍ନ ଆସିବ ଯେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା, ମହାପ୍ରଭୁ ଜଗନ୍ନାଥ ବାହାରୁଥିଲେ ସିଂହଦ୍ୱାରରୁ, ସେତେବେଳେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟକୁ ନେଇକି ବାରମ୍ବାର ଗଣମାଧ୍ୟମରେ ଆଲୋଚନା ଚାଲିଛି। କାଳିଆ ମୁଣ୍ଡରେ ଟାହିଆ ନଥିଲା। ମହାରାଜ, ଟାହିଆ ନଥିବା ଦୃଶ୍ୟକୁ କେମିତି ଦେଖୁଛନ୍ତି ଏବଂ ଏ କଥାକୁ ନେଇକରି ମହାରାଜଙ୍କର ମତାମତ କ'ଣ?
ଆମେ ତ ବହୁତ ଦୁଃଖିତ, ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନାହୁଁ। ଅନେକ ବର୍ଷ ପୂର୍ବେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟାହିଆ ବିଜେ କରନ୍ତି, ଆଉ କିନ୍ତୁ ରଥରେ ଚାରମାଳରେ ଉଠିବା ସମୟରେ ଟାହିଆର କିଛି କିଛି ଅଙ୍ଗ ଭଙ୍ଗ ହେଇଯାଏ, ସେଟାକୁ କେହି ପସନ୍ଦ କଲେ ନାହିଁ। ଆଉ ପ୍ରଶାସନ ତରଫରୁ ବହୁତ ଦୃଢ଼ ପଦକ୍ଷେପ ନିଆଗଲା, ଯାହାଦ୍ୱାରା ମହାପ୍ରଭୁ ମାନେ ରଥ ଚାରମାଳ ଅତିକ୍ରମ କଲେ, ରଥର ପରିକ୍ରମାରେ ପହଞ୍ଚିଲେ, ସେତେବେଳେ ଟାହିଆ ସମ୍ମାନପୂର୍ବକ ଓଲାଗି କରାଯାଏ। ଏଇଟା ହେଉଛି ବ୍ୟବସ୍ଥା, ଆଉ ସେଇଟା ଆମେ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛେ, ସମସ୍ତେ ବହୁତ ଖୁସି ଏଥିରେ। କିନ୍ତୁ ଏଇ ବର୍ଷ ଯାହା ଆପଣ କହିଲେ, ଆମେ ତ ଟେଲିଭିଜନରେ ଦେଖୁଥିଲୁ ଘରେ ବସିକି, ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଗୁମୁଟରୁ ବିଜେ କଲେ, ଦେଖିଲା ବେଳକୁ ଟାହିଆ ନାହିଁ। ଆମେ ବହୁତ ଚିନ୍ତିତ ହେଇଗଲୁ। ଆଉ ଯେମିତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଆମର ଛେରା ପହଁରା ସରିଲା, ଆମେ ସେଠି ବାଡ଼ଗ୍ରାହୀଙ୍କୁ ପଚାରିଲୁ ଏମିତି କ'ଣ ହେଲା, କାହିଁକି ହେଲା? ତାଙ୍କ କହିବା କଥା ଯେ ଏଇ ଗୁଣ୍ଡିଚା ପାଇଁ ଯେଉଁ ଟାହିଆ ଯିଏ ସେବକ କରିକି ଦିଅନ୍ତି, ସେ ତାକୁ ଏତେ ଭାରି କରିଦେଇଥିଲେ ଯେ ମହାପ୍ରଭୁଙ୍କ ପହଣ୍ଡି କରିବା ଅସୁବିଧା ହେଇଗଲା। ତେଣୁ ବାଧ୍ୟ ହେଇକି ଦଇତାପତି ସେବକମାନେ ଟାହିଆ ଓଲାଗି କଲେ। ତେଣୁ ୟା ପଛରେ
ଆଉ ବର୍ଷା ବି ହଉଥିଲା ବହୁତ ଜୋରରେ।
ହଁ, ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଆଉ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଯାତ୍ରା ସରିଲେ ୟା ଉପରେ ନିଶ୍ଚୟ ଚର୍ଚ୍ଚା କରିବ ଆଉ ଦେଖିବ ଯେ ଏଇଭଳିଆ କେବେ ଘଟଣା ଆଗକୁ ନ ହୁଏ।
ଆଗକୁ ଯେମିତି ଏମିତି ଘଟଣା ନ ହୁଏ। ମହାରାଜ, ଗତଥର ସେମିତି ହେଲା ଏବଂ ତା ପୂର୍ବ ବର୍ଷ ଆମେ ଦେଖିଲୁ ଯେ ରଥଯାତ୍ରା ତ ଦୁଇଟା ତିଥି ଥିଲା, ତାକୁ ନେଇକି ଆପଣ ମତାମତ ବି ରଖିଥିଲେ। କିନ୍ତୁ ଗତଥର ସେମିତି ରଥଯାତ୍ରା ପାଇଁ ଟିକେ ଡେରି ହେଲା, ତ ଗୋଟିଏ ହାତ ନନ୍ଦିଘୋଷକୁ ଗଡ଼ା ହେଲା ଏବଂ ଏଥର ବି ସମାନ ଘଟଣା ଘଟିଲା ଯେ ସନ୍ଧ୍ୟା 7ଟା ଟାଇମ୍ ହେଇଥିଲା ଆଉ ସେଇ ସମୟରେ ଗଜପତି ମହାରାଜଙ୍କର କଥା ଆସିଲା ଯେ ରଥ ଟଣାଯାଇ ପାରିବ, ଗୋଟେ ଭିଡ଼ିଓ ଆସିଲା ଏବଂ କିଛି ସମୟ ମୁଖ୍ୟମନ୍ତ୍ରୀ ହେରିକା ରଥ ଟାଣିଲେ। ଏ ଦୁଇ ଦିନିଆ ରଥଯାତ୍ରା ଯେମିତି ହେଉଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ? ଏ ବର୍ଷ ବି ହେଲା।
ଏ କୌଣସି ନୂଆ ଜିନିଷ ନୁହଁ, ଯେମିତି ଆମେ ଆଗରୁ ବି କହିଛେ, ଅନେକ ବର୍ଷ ରଥ ପ୍ରଥମ ଦିନ ଆଡ଼ପ ମଣ୍ଡପ ପହଞ୍ଚିପାରେ ନାହିଁ।